ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ରାତ୍ରିର ଚତୁର୍ଥ ପ୍ରହରରେ ନାରୀ ଗମନ କଲେ କ'ଣ ହୁଏ? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ରାତ୍ରିର ଚତୁର୍ଥ ପ୍ରହରରେ ନାରୀ ଗମନ କଲେ କ'ଣ ହୁଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସେଥିପାଇଁ ଶାସ୍ତ୍ର କହେ, ଚତୁର୍ଥ ପ୍ରହରେ ରାତ୍ରେ ଯୋଗତେ ରମଣୀ ନର ହରିଭକ୍ତି ରତମ ସୁତମ ଲଭତେ ସହ ମହାମତି। ଅର୍ଥାତ୍ ଯେଉଁ ବ୍ୟକ୍ତି ରାତ୍ରିର ଚତୁର୍ଥ ପ୍ରହରରେ ନାରୀ ଗମନ କରେ ଏବଂ ଗର୍ଭ ରହିଯାଏ, ତେବେ ସେଇ ଔରସ ଜାତ ସନ୍ତାନ ମହାମତି, ହରିଭକ୍ତି ପରାୟଣ, ସୁଜ୍ଞାନୀ ଏବଂ ପଣ୍ଡିତ ହୋଇଥାଏ। ଏହା ହିଁ ପରମ ସତ୍ୟ ଅଟେ। ସେଥିପାଇଁ ବିବେକୀ ମଣିଷମାନେ ରାତ୍ରିର ଚତୁର୍ଥ ପ୍ରହରରେ ନାରୀଗମନ କରନ୍ତି ଏବଂ ସୁଜ୍ଞାନୀ ସୁପଣ୍ଡିତ ସନ୍ତାନ ଲାଭ କରନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।